ଦର୍ଶକ ବନ୍ଧୁ, ଅନିୟମିତ ଲାଇଫଷ୍ଟାଇଲର ପ୍ରଭାବ ସବୁବେଳେ ଆମ ଜୀବନ ଉପରେ ପଡ଼େ। ଅନେକ ସମୟରେ ଅନେକ ରୋଗର ମଧ୍ୟ ଶିକାର ହେଇଥାଉ। ଏହାର ଅନେକ ଉଦାହରଣ ମଧ୍ୟ ଆମେ ଦେଖିଛୁ। ତେଣୁ ଆପଣ ଯଦି ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ପରି ସମସ୍ୟାରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ତାହେଲେ ଫିଟ୍ ରୁହନ୍ତୁ ଆଉ ସେଥିପାଇଁ ଯୋଗ ମଧ୍ୟ ଆପଣଙ୍କୁ କରିବାକୁ ପଡ଼ିବ। କ'ଣ ରହିଛି ଯୋଗ, ଆସନ୍ତୁ ଦେଖିନେବା।
ଆଜିକାଲି ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ବହୁ ମାତ୍ରାରେ ଘରେ ଘରେ ଦେଖାଯାଇଛି, କାହିଁକିନା ଏବେ ଯେଉଁ ଲ୍ୟାପଟପ୍ ସାମ୍ନାରେ ଆମକୁ ସକାଳୁ ରାତି ଯାଏ ବସିବାକୁ ପଡ଼ୁଛି, ସେଥିପାଇଁ ଏଇଟା ବହୁ ମାତ୍ରାରେ ଦେଖାଯାଇଛି। କାହିଁକି ଆମେ ବସିବାର ପୋଶ୍ଚର୍ ସବୁବେଳେ ଖରାପ କରୁଛେ, ସେଥିପାଇଁ। ଆଉ ଏଇସବୁରୁ ମୁକ୍ତି ପାଇଁ କେତେଟା ଆସନ ମୁଁ ଆଜି ବତେଇବି। ଆପଣ ଏଥିରୁ ସହଜରେ ରିଲିଫ୍ ହେବେ ଆଉ ରିଲାକ୍ସ ବି ପାଇବେ। ଆଉ ଏଇଟା ଯଦି ଆପଣ ସବୁବେଳେ କଲେ, ଆପଣ ବସିକି ବି ଏଇଟା କରିପାରିବେ, ଚେୟାରରେ ବସି କରିପାରିବେ, ଛିଡ଼ା ହେଇ କରିପାରିବେ, ତାହେଲେ ଆପଣଙ୍କୁ ସ୍ପଣ୍ଡିଲାଇଟିସ୍, ଯେଉଁ ସର୍ଭିକାଲ ସ୍ପଣ୍ଡିଲାଇଟିସ୍ କେବେ ବି ହେବନି। ଚାଲନ୍ତୁ, ଆଜି ମୁଁ ଦେଖାଉଛି ଆମେ କେଉଁ ବି ଗୋଟେ ମେଡ଼ିଟେଟିଭ୍ ପୋଜ୍ରେ ବସିପାରିବା। ଯେମିତି ମୁଁ ଏବେ ବସିଛି ବଜ୍ରାସନରେ। ଧୀରେ ଧୀରେ ଆମେ ରାଇଟ୍ ଆଡ଼କୁ ମୁହଁଟା ନେବା। ଏଇଟା ମୁଁ ପ୍ରଥମ ଆସନ ବତାଉଛି, ନେକ୍ର ଏକ୍ସରସାଇଜ୍। ଏକଦମ ଧୀରେ କି ଯିବେ, ଜମାରୁ ତରତର ହେବେନି ଆଉ ସିଲିଂକୁ ଅନେଇବେ ଉପରକୁ। 30 ସେକେଣ୍ଡସ୍ ରହିବେ। Come back, then other side. ଉପରକୁ ଅନେଇବେ। ଏଇଟାକୁ ଆପଣ ରିପିଟ୍ କରିବେ 20 ଟାଇମ୍ସ। 30 ସେକେଣ୍ଡସ୍ ଲେଖା ଆପଣ ରହିବେ ଆଉ ଧୀରେ ଧୀରେ କରିବେ। ଆଦୌ ତରତର ହେବେନି, ଜଲ୍ଦି କରିବେନି, ତାହେଲେ ଆପଣଙ୍କୁ ଜମା ବି ରିଲିଫ୍ ମିଳିବନି। ସେକେଣ୍ଡ ଏକ୍ସରସାଇଜ୍, ଆପଣ ଉପରକୁ ଅନେଇବେ, ଯେତେ ପଛକୁ ବେକକୁ ନେଇପାରିବେ। Hold it for some times. Come back. ହାତଟା ଏକଦମ ସିଧା ରଖିବେ ଆଉ ଧୀରେ ଧୀରେ ଏକ୍ସପାଣ୍ଡ କରିବେ, ଯେତେ ସମୟ ଆପଣ ରଖିପାରିବେ ପଛକୁ। Come back. ଏବେ ଆମେ ଆଙ୍ଗେଲ ଟିକେ ଚେଞ୍ଜ କରିବା, ଉପରକୁ ଟିକେ ହାତ ନେବା ଆଉ ଧୀରେ ଧୀରେ ପଛକୁ ନେବା। Come back. ଏବେ ଆଉ ଥରେ ଚେଞ୍ଜ କରିବା, ପଛକୁ ଯିବା। ଧୀରେ ଧୀରେ। ଏଇଥିରେ ଆମର ସୋଲ୍ଡରର ଏକ୍ସରସାଇଜ ହୁଏ, ସୋଲ୍ଡର ପ୍ରେସ୍ର ଏକ୍ସରସାଇଜ ହୁଏ। କୋଣାସନ ଆମେ ଏବେ କରିବା ଛିଡ଼ା ହେଇକି। କୋଣାସନ, ଗୋଡ଼ଟା 2 ଫିଟ୍ ଟିକେ ମେଲା କରି ରଖିବା, ହାତଟା ଅଣ୍ଟାରେ ରଖିବା ଆଉ ବେକଟା ଧୀରେ କରି ସୋଲ୍ଡର ଆଡ଼କୁ ନେବା ଆଉ ଧୀରେ ଧୀରେ ତଳକୁ ଯିବା। ଏବେ ଆମେ ତ୍ରିକୋଣ ଆସନ କରିବା, ଯେଉଁଟା ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ପାଇଁ ବହୁତ ଜରୁରୀ। ଟିକେ ଗୋଡ଼ କ୍ଲୋଜ୍ କରିବା, ହାତ ଏକଦମ ସିଧା ରଖିବା, ଉପରେ ସିଲିଂ ଆଡ଼କୁ ଅନେଇବା ଆଉ ଧୀରେ ଧୀରେ ତଳକୁ ବେଣ୍ଡ ହେବା। ଆପଣଙ୍କର ଆଖିଟା ଉପର ଆଡ଼େ ଥିବ। ଏଇ ଯେଉଁ ଆସନ ବତେଇଲି, ଏଇ ଆସନ ସରିଲା ପରେ ଆପଣ ଟିକେ ରିଲାକ୍ସ ହେବେ, ବଡ଼ିକୁ ଏକଦମ ରିଲାକ୍ସ କରିବେ, ଆରାମସେ 5-10 ମିନିଟ୍ ଛାଡ଼ିକି ଆପଣ ପାଣି ପିଇପାରିବେ, ଖାଇପାରିବେ। ଆଉ ଏଇ ଆସନ ଗୁଡ଼ାକୁ ଆପଣ ରେଗୁଲାର ବେସିସ୍ରେ କରିବେ, ପ୍ରତିଦିନ କରିବେ। ସକାଳୁ ଉଠିକି ଆପଣ ଶେଯ ଉପରେ ବସିକି ମଧ୍ୟ କରିପାରିବେ, ଅଫିସରେ ଖରାବେଳେ ଖାଇବା ଆଗରୁ ମଧ୍ୟ କରିପାରିବେ, ରାତିରେ ଶୋଇବା ଆଗରୁ ଖଟ ଉପରେ ବସି ମଧ୍ୟ କରିପାରିବେ। ଏଥିରୁ ଆପଣଙ୍କୁ ନିଶ୍ଚୟ ଆପଣ ଏଥିରୁ ଲାଭବାନ ହେବେ, ନିଶ୍ଚୟ ଆପଣଙ୍କୁ ରିଲାକ୍ସ ମିଳିବ। ଆଉ ଆପଣ ଯେତେବେଳେ ଶୋଉଛନ୍ତି, ତକିଆକୁ ଆପଣ ଏଇ ଯେଉଁମାନଙ୍କର ସର୍ଭିକାଲ ସ୍ପଣ୍ଡିଲାଇଟିସ୍ ଅଛି, ତକିଆକୁ ବେକ ତଳେ ଦେଇକି ହାତ ଦୁଇଟା ପଛକୁ କରିକି କିଛି ସମୟ ଶୋଇବେ, ତାହେଲେ ଆପଣ ଆରାମସେ ଶୋଇପାରିବେ।